ହସି ହସି ସ୍ତ୍ରୀ ସହ ପାଳୁଥିଲେ ପ୍ରେମ ସପ୍ତାହ। ଟେଡି ଡେରେ ସ୍ତ୍ରୀକୁ ଦେଉଥିଲେ ଦାମୀ ଦାମୀ ଗିଫ୍ଟ। ହଠାତ୍ ଘରକୁ ପଶି ଆସିଲେ ଭିଜିଲାନ୍ସ ଟିମ୍। ଅଫିସରଙ୍କୁ ଦେଖି କୋଟିପତି ବାବୁଙ୍କ ମୁଣ୍ଡ କଲାନି କାମ। ଲୁଚି ଲୁଚି ଭ୍ୟାଲେଣ୍ଟାଇନ୍ ଡେ ପାଇଁ କରିଥିଲେ ବଡ଼ ପ୍ଲାନ୍। ପାଣି ପୁରାଇ ଦେଲା ଭିଜିଲାନ୍ସ ଟିମ୍, କାନ୍ଦିଲେ ସରକାରୀ ବାବୁ। କୋଟି କୋଟି ଟଙ୍କା ପେଟରେ ପୁରାଇ 3 ମାସ ଖେଳୁଥିଲେ ଲୁଚକାଳି। ହଁ ଦର୍ଶକ ବନ୍ଧୁ, ପ୍ରେମ ସପ୍ତାହରେ କୋଟିପତି ବାବୁ କାନ୍ଦିଲେ। ସ୍ତ୍ରୀକୁ ଟେଡି ଡେରେ ଦେଉଥିଲେ ଟେଡି, ଆଉ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ବନାଇଥିଲେ ଅନେକ କିଛି ପ୍ଲାନ୍। 3 ମାସ ଲୁଚି ଲୁଚି କରୁଥିଲେ ଖେଳ। ହସି ହସି ସ୍ତ୍ରୀ ସହ ପାଳୁଥିଲେ ଟେଡି ଡେ। ଆଉ ଏହି ସମୟରେ ପଶି ଆସିଲେ ଭିଜିଲାନ୍ସ ଟିମ୍। ବଡ଼ ବଡ଼ ଅଫିସରଙ୍କୁ ଦେଖି ମୁଣ୍ଡ କଲାନି କାମ, ଭୋ ଭୋ ହୋଇ କାନ୍ଦିଲେ କୋଟିପତି ବାବୁ। ଆଉ ଘର ଭିତରୁ ମିଳୁଛି ଟଙ୍କା ସହ ଲିପଷ୍ଟିକ୍, ଟେଡି ଡେ ଲେଖା ହୋଇଥିବା ଟକିଆ, ଏମିତିକି ଭ୍ୟାଲେଣ୍ଟାଇନ୍ର ଏକ ଗିଫ୍ଟ ମଧ୍ୟ ମିଳିଛି, ଯାହାକୁ ସେ ସ୍ତ୍ରୀକୁ ଦେଇଥାନ୍ତେ। 3 ମାସର ଲୁଚକାଳି ପରେ ଧରା ପଡ଼ିଗଲେ କୋଟିପତି କିରାଣୀ ସୁବ୍ରତ। ଏ ଭିଜିଲାନ୍ସ ଜାଲରେ ପଡ଼ି କାନ୍ଦିଲେ। କମ୍ପ୍ୟୁଟର ଜ୍ଞାନର ଅପବ୍ୟବହାର କରି ଲୁଟି ଖାଇଥିଲେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଖୋଜୁଥିଲା ପୋଲିସ। 3 ମାସ ଫେରାର ହୋଇ ଲୁଚି ଲୁଚି ଭ୍ୟାଲେଣ୍ଟାଇନ୍ ଡେ ବନାଇବାକୁ କରିଥିଲେ ବଡ଼ ପ୍ଲାନ୍। 3 ମାସ ପରେ ଏବେ ପୁଣି ସାମ୍ନାକୁ ଆସିଲା ରୋଚକ ଦୃଶ୍ୟ। ଭିଜିଲାନ୍ସ ହାତରେ ପୁଣି ଧରା ପଡ଼ିଯାଇଛନ୍ତି କୋଟିପତି କିରାଣୀ। ତେବେ ଆପଣମାନେ ଟିକେ ଦେଖି ନିଅନ୍ତୁ ଏହି ଅଟ୍ଟାଳିକା ଭଳି ଘରକୁ। କୋଟି କୋଟି ଟଙ୍କାର ସମ୍ପତ୍ତିରେ ଏହି ଘର ତିଆରି ହୋଇଛି। ସବୁ ଟଙ୍କା ଖାଇ ବଡ଼ ବଡ଼ ଘର କରିଥିଲେ କିରାଣୀ ବାବୁ। ମାସକୁ ଦରମା ଥିଲା 20ରୁ 30 ହଜାର। ହେଲେ 20ରୁ 30 ହଜାର ଟଙ୍କା ପାଇଁ ଏମିତି ଅଟ୍ଟାଳିକା କରିଛନ୍ତି, ଯାହାକୁ ଦେଖିଲେ ଆଖି ଲାଖି ଯାଉଛି। ଭିଜିଲାନ୍ସ ଟିମ୍ ମଧ୍ୟ ଏଭଳି ଘରକୁ ଦେଖି ମୁଣ୍ଡ କରୁନି କାମ। 20ରୁ 30 ହଜାର ଟଙ୍କା ପାଇଁ ମାସକୁ ଦରମା, ହେଲେ ଘର କରିଛନ୍ତି କୋଟି କୋଟି ଟଙ୍କାର। ଆଉ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବାବୁଙ୍କର 20ରୁ 30 ହଜାର ଟଙ୍କା, କିନ୍ତୁ ବାବୁଙ୍କ ମାସକୁ ଦରମା ଯାଉଥିଲା 2ରୁ 3 ଲକ୍ଷ ଟଙ୍କା। କେମିତି ଏମିତି ସମ୍ଭବ? 20ରୁ 30 ହଜାରରୁ କେମିତି 2ରୁ 3 ଲକ୍ଷ ଟଙ୍କା ହୋଇଗଲା? କେଉଁଠୁ ଆଣୁଥିଲେ ପୁଳା ପୁଳା ଟଙ୍କା? ସେଇ ଟଙ୍କା ଲୁଟି ଖାଇ ସିଡିଏମ୍କୁ ଆଇଫୋନ୍ ଗିଫ୍ଟ କରିଥିଲେ କିରାଣୀ। ଆଉ ଏଇ ଆଇଫୋନ୍ ହିଁ କିରାଣୀକୁ ସମସ୍ୟାରେ ପକାଇଥିଲା। ସାମାନ୍ୟ କିରାଣୀ ହୋଇ ଏତେ ଦାମୀ ମୋବାଇଲ ଗିଫ୍ଟ କରିଥିଲା, ତାହାକୁ ନେଇ ତଦନ୍ତ କରୁ କରୁ ସାମ୍ନାକୁ ଆସିଛି ସବୁ ସତ। ଦରମା 20ରୁ 30 ହଜାର, କିନ୍ତୁ ଆଇଫୋନ୍ ଦେଇଥିଲେ ଗିଫ୍ଟ। ଆଉ ସେଇ ଆଇଫୋନ୍ ହିଁ କିରାଣୀକୁ ଧରାଇଦେଲା। ଦରମା ଟଙ୍କା ଖାଇ ଲୁଟି ନେଇଥିଲେ 2.5 କୋଟି ଟଙ୍କା, ଯେଉଁଥିରେ ଆଇଫୋନ୍ ଗିଫ୍ଟ କରିଥିଲେ ସିଡିଏମ୍କୁ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ଦରମା ଦେବାରେ ବଡ଼ ଧରଣର ଦୁର୍ନୀତି କରି ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଜଣେ କନିଷ୍ଠ କିରାଣୀ ସୁବ୍ରତ ବେହେରା, ଯାହାଙ୍କର ଏ ହେଉଛି ସେଇ ଅଟ୍ଟାଳିକା ଭଳି ଘର, ଯାହାକୁ ଦେଖିଲେ ଆଖି ଲାଖି ଯାଉଛି। ଅଭିଯୋଗ ଅନୁଯାୟୀ ଏହି ବାବୁଙ୍କର ନିଜର କମ୍ପ୍ୟୁଟର ଜ୍ଞାନର ଅପବ୍ୟବହାର କରି HRMS portal ମାଧ୍ୟମରେ ନିଜ ଆକାଉଣ୍ଟକୁ ଅହେତୁକ ଭାବେ ଟଙ୍କା ପଠାଇ ବନିଯାଇଥିଲେ କୋଟିପତି ସରକାରୀ ବାବୁ। ଆଉ ଏବେ ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ କୋଟିପତି ବାବୁଙ୍କର ଅସଲ ମୁଖା ସାମ୍ନାକୁ ଆସୁଛି। ସ୍ତ୍ରୀ ସହ ବନାଇ ପାରିଲେନି ଭ୍ୟାଲେଣ୍ଟାଇନ୍ସ ଡେ। ଭ୍ୟାଲେଣ୍ଟାଇନ୍ସ ଡେ ପୂର୍ବରୁ ଭିଜିଲାନ୍ସ କାବୁ କରିନେଇଛି। 3 ମାସ ଲୁଚକାଳି ଖେଳିବା ପରେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିବାରୁ ବାବୁଙ୍କର ମୁଣ୍ଡ କରୁନି କାମ। ଅନୁଗୁଳ ସହ କଟକର ତିନି ତିନୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଅନୁଗୁଳ ଜିଲ୍ଲାରୁ ଶିପନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।